ଦୁର୍ଗାମାଧବ ମନ୍ଦିରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଟେମୁରପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଂସାରୀପୁର ଗ୍ରାମରେ ଥିବା ଦୁର୍ଗାମାଧବ ମନ୍ଦିରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ମୁଖ୍ୟ ପୂଜାରୀ ଶ୍ରୀ ରାମେଶ୍ୱର ତ୍ରିପାଠୀଙ୍କୁ ସ୍ୱପ୍ନାଦେଶ ହେବାରୁ ମୁଖ୍ୟ ଉଦ୍ୟୋକ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ସହଯୋଗୀ ଶ୍ରୀ ରଘୁନାଥ ଦାନୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଦୁର୍ଗାମାଧବ ପୀଠକୁ 3 ବର୍ଷ ହେବ ଉଦ୍ଧାର କରାଯାଇଥିଲା। ସେହିଦିନଠାରୁ ସେଠାରେ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି। ଅନ୍ୟ ଦିନମାନଙ୍କ ମଧ୍ୟରେ ଶହ ଶହ ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରିବାର ଦୃଶ୍ୟମାନ ହେଉଛି। ମାଲକାନଗିରିରୁ ପ୍ରିୟଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।